ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖନ୍ତୁ, ଜଗାଙ୍କ ଦର୍ଶନ ପାଇଁ ମାନେ ରାତି ସାରା ଏମିତି ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ହେଉଛି। ତ ଆମେ ରେଡ଼ି ହେଇକି ବାହାରିବୁ ଭାବିଥିଲୁ 4ଟାରୁ, କିନ୍ତୁ ହେଲାଣି ବର୍ଷା ଘଡ଼ଘଡ଼ି ଯୋଗୁଁ। ଆଉ ବାହାରିଲୁ ଲାଷ୍ଟରେ ଆମେ 7ଟାରେ ବାହାରିଲୁ। ଦେଖନ୍ତୁ, 2 ଘଣ୍ଟା ପରେ ଦର୍ଶନ। ମୋବାଇଲ ବାହାରେ ରଖିଦେଇକି ତ ଯାଇଥିଲୁ। ତାପରେ 2 ଘଣ୍ଟା ପରେ ଆମ ଦର୍ଶନ ସରିଲା ବେଳେ ଏ ବାପା ପୁଅ ଶୋଇଥିଲେ, ଆସିନଥିଲେ, ମାନେ ବି ରେଡ଼ି ହେଇକି ଆସିଯାଇଛନ୍ତି। ଓକେ, ମାନେ ସିଂହଦ୍ୱାର ପାଖକୁ। ତାପରେ ଦେଖନ୍ତୁ, ଭାଇ ଆଉ ଭାଉଜ ତୁଳସୀ ମାଳ ଆନନ୍ଦ ବଜାରରେ ପକାଇଦେଲେ ମାନେ ଗଳାରେ। ତାପରେ ଦେଖନ୍ତୁ, ଏଇଠୁ ହଜବେଣ୍ଡ ଆଉ ପୁଅ ଦର୍ଶନ କରିଛନ୍ତି। ଭିତରକୁ ଯିବା ପାଇଁ ମନା, ମାନେ ଗଲେନି, ବର୍ଷା ହେଇକି ଥିଲା। ତାପରେ ପୁଣି ଯେଉଁ ଗର୍ଭଗୃହରେ ଠେଲା ପେଲା ହୁଅନ୍ତି ନା, ହଜବେଣ୍ଡଙ୍କର ହାତଟା ଯେହେତୁ ମାନେ ଇଏ ହେଉନି, ଭିଡ଼ ଭଲରେ ମାନେ ଟାଇଟଲି ସେ ଧରିପାରିବେନି, ଏମିତି ହେଉଛି। ତ ସେଥିପାଇଁ ମୁଁ ଦୁଇ ଜଣଙ୍କୁ ନେଇକି ଆସିନଥିଲି। କିନ୍ତୁ ରାତିରେ ବହୁତ ବଢ଼ିଆ ସେ ଦର୍ଶନ ହେଇଥିଲେ ଠାକୁରଙ୍କର। ସେଇ ଠେଲା ପେଲା ଭିତରେ ଦର୍ଶନ ହେଇଥିଲା। ଆଉ ଇଏରେ ମୁଁ ନେଇକି ଆସି ମାନେ ମର୍ଣ୍ଣିଂ ଟାଇମ୍ରେ 7ଟାରୁ ଆମେ ଯେହେତୁ ରେଡ଼ି ହେଇକି ଆସିଲୁ, ସେଇ ବାପା ପୁଅ ଲେଟ୍ରେ ଆମର ଦର୍ଶନ ସାରିକି ଆମେ ବାହାରିଲା ବେଳେ ସେମାନେ ଆସିକି ପହଞ୍ଚିଲେ। ତାପରେ ବ୍ରେକଫାଷ୍ଟ କଲୁ। ଦେଖନ୍ତୁ, ଦୋସା ଆଉ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଓକେ, ଗୋଟେ ଦୋସାକୁ 80 ଟଙ୍କା, ମାନେ ରିଜନେବଲ୍ ପ୍ରାଇସ୍ ଥିଲା। ପ୍ରାଇସ୍ ଏତେ ହାଇ ବି ନୁହଁ, ବହୁତ ହି ବଢ଼ିଆ ଥିଲା। ଆଉ ଖାଇକି ପୁଣି ଆମେ ଅଟୋରେ ବାହାରିଛୁ ଯିବା ପାଇଁ କେଉଁ କେଉଁ ଜାଗା ବୁଲିବା ପାଇଁ। ଆଉ ଅଟୋ ବି ବୁକିଂ ହେଇସାରିଛି। ତ ଭାଉଜଙ୍କର ଜୋଇଂ କରିଛନ୍ତି ଯିଏ ପୋଲିସରେ ଅଛନ୍ତି, ମାନେ ବୁକିଂ। ତ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ଭାଉଜଙ୍କ ଜୋଇଁକୁ, ଲାଷ୍ଟରେ, ଲାଷ୍ଟ ଭିଡ଼ିଓରେ ଦେଖିବେ। ତ ଆମେ ଆସିଲୁ ବି ନରେନ୍ଦ୍ର ପୋଖରୀକୁ। ନରେନ୍ଦ୍ର ପୋଖରୀରେ ଚାପ ଖେଳା ହେଉଥିଲା। ତ ଆମେ ତ ଚାପ ଖେଳିବା ପାଇଁ ଦେଖିବା ପାଇଁ ଆସିପାରିନଥିଲୁ, କିନ୍ତୁ ଏବେ ଆସିଛୁ ଦେଖିକି ଟିକେ ଯିବୁ ବୋଲି। ନରେନ୍ଦ୍ର ପୋଖରୀର ପାଣି ମାନେ ମୁଣ୍ଡରେ ଟିକେ ଛିଞ୍ଚି ହେଇକି ଏମିତି ଯିବୁ ବୋଲି ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା ନରେନ୍ଦ୍ର ପୋଖରୀ। ଆଉ ପୁରୀ ଆସିଲୁ ମାନେ ଏମିତି ମାନେ ସବୁ ଜାଗା ଏକାଥରେ ତ ବୁଲି ହୁଏନି, କିଛି କିଛି ଜାଗା ମିସ୍ ହେଇଯାଏ। ମୁଁ ଏଇଥର ଯେତିକି ଯେତିକି ବୁଲିଛି, ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେଉଁ କେଉଁ ଜାଗା ମୋର ରହିଲା, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କହିବେ ମୋତେ କେଉଁ କେଉଁ ଜାଗା ଆଉ ଯାଇଥାନ୍ତି କ'ଣ ଟିକେ କହିବେ। ଦେଖନ୍ତୁ କେତେ ଭିଡ଼ ଲୋକମାନଙ୍କର, ଆଉ ଏଠି ଚାପ ଖେଳା ହେଉଛି ଠାକୁରଙ୍କର। ତ ଏମିତି ଚାଲନ୍ତୁ, ମାନେ 5ଟା 6ଟାରେ ଠାକୁର ବାହାରିବେ ଚାପ ଖେଳିବା ପାଇଁ। ତ ପୁଣି ମନ୍ଦିରକୁ ଗଲାବେଳେ ସେ 12ଟା 1 ହେଇଯାଏ ଏମିତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ। ତ ସାଙ୍ଗମାନେ, ଏବେ ପୁଣି ଆମେ ଆସିକି ନରେନ୍ଦ୍ର ପୋଖରୀ ସରିଲା ପରେ ଲୋକନାଥ ଟେମ୍ପଲରେ ପହଞ୍ଚିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଲୋକନାଥ ଟେମ୍ପଲକୁ ବି ମୋବାଇଲ ଆଲାଉଡ଼ ନୁହଁ, ତ ବାହାରେ ରଖିକି ଯିବା ପାଇଁ ପଡ଼ିବ। ଠାକୁରଙ୍କ ଦର୍ଶନ କରିକି ଦେଖନ୍ତୁ, ଜଷ୍ଟ ବାହାରିଲୁ। ପୁଣି ଏବେ ଆମେମାନେ ବାହାରିଛୁ ଯିବା ପାଇଁ ମାତା ମଠ, ଯେଉଁ ମିନି ବୃନ୍ଦାବନ। ତ ଚାଲନ୍ତୁ, ପିଲା ଗୁଡ଼ାକ ଯେଉଁ ଦୁଷ୍ଟାମି କରୁଥିଲେ ଆମର, ଆଉ ସାଉଣ୍ଡ ତାର ବେଶୀ ଅଧିକା ହେଉଥିଲା, ତ ମୁଁ ପୁରା ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ଏପଟେ ଯିବା ଆମେ ଏବେ ମିନି ବୃନ୍ଦାବନ। ଡିଷ୍ଟାନ୍ସ କ'ଣ କେମିତି କିଛି ଜାଣିନି, ଖାଲି ରାସ୍ତାଘାଟ ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲିଛି। ଓକେ, ତାପରେ ପୁଣି ଆମେମାନେ ଯାହା ଯାହା ବୁଲିଛୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କିଛି ନୁହଁ। ତ ଚାଲନ୍ତୁ ଯିବା। ଆଉ ଏଇଠିର ଦୃଶ୍ୟ ନା ବହୁତ ବଢ଼ିଆ, ମାନେ ଏଇଠି ଯେଉଁମାନେ ବି ଆସିବ ଗୋଟେ ଦିନ ରହିବା ପାଇଁ ଇଣ୍ଟରେଷ୍ଟ, ମାନେ ଇଚ୍ଛା କରିବେ। ଦେଖନ୍ତୁ, ପ୍ରଥମେ ଗଣେଶଙ୍କର ଦର୍ଶନ ହେଲା, ତାପରେ ଜଗା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ବେଶରେ। ତାପରେ ଆପଣମାନେ ବହୁତ କିଛି ଜିନିଷ ଦେଖିବେ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ତ ଆସିଛନ୍ତି ଦେଖି ସାରିଥିବେ ଅଲରେଡ଼ି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଭିଡ଼ିଓ ଆଶା କରୁଛି ଭଲ ଲାଗିବ। ଭାଉଜ ଭାଇ ସମସ୍ତେ ମାନେ ଭିଡ଼ିଓ ଯିଏ ଯାହାର କରିବାରେ ବ୍ୟସ୍ତ, ମାନେ ଫଟୋ ଉଠାଇବାରେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବହୁତ ଗୁଡ଼ାଏ ଏମିତି ଦୃଶ୍ୟ, ମାନେ ବହୁତ ଗୁଡ଼ାଏ ରାଧାକୃଷ୍ଣ, ମାନେ ଠାକୁରଙ୍କର ବିଭିନ୍ନ ମାନେ ରୂପ, ନୃସିଂହ ରୂପ, ବିଷ୍ଣୁଙ୍କର ମାନେ ବରାହ, ସବୁ ମାନେ ବହୁତ ଗୁଡ଼ାଏ ରୂପ ଏଇଠି ଦେଖିବା ପାଇଁ ପାଇଲି। ଆଉ ବହୁତ ଭଲ ଲାଗୁଥିଲା ଜାଗାଟା। ଏଇଟା ବୁଲିବ ମାନେ ଗୋଟେ ଦିନ ଆପଣଙ୍କୁ ଲାଗିଯିବ, ମାନେ ଭଲରେ ବୁଲିବ ମାନେ। କିନ୍ତୁ ଆମକୁ ଆହୁରି ଗୁଡ଼ାଏ ଜାଗା ଯିବାର ଅଛି, ତ ଆଉ ତ ବୁଲି ହେବନି। ତ ଯିବା ଓମକାରେଶ୍ୱର ଯିବା, ଆଉ କ'ଣ କ'ଣ ସବୁ ଦେଖିବା। ବହୁତ ଗୁଡ଼ାଏ ମନ୍ଦିରରେ ଭିଡ଼ିଓ ପାଇଁ ଆଲାଉ ନାହିଁ। ଆମର ଯେମିତି ଲୋକନାଥ ମନ୍ଦିର ଆଉ ପୁରୀ ଜଗନ୍ନାଥ ଟେମ୍ପଲ୍, ଆପଣ ବାହାରୁ ଆମେ ଭିଡ଼ିଓ କରିବା, କିନ୍ତୁ ଭିତରକୁ ଜଗାଙ୍କର ନାହିଁ। ଆଉ ଲୋକନାଥ ଟେମ୍ପଲ୍ରେ ବି ସେମିତି, କିନ୍ତୁ କିଛି ଟେମ୍ପଲ୍ରେ ଅଛି। ଓମକାରେଶ୍ୱରରେ ଭିଡ଼ିଓ କରିପାରିବେ ଏମିତି। ମାନେ ଦେଖନ୍ତୁ କେତେ ସବୁ ଠାକୁରଙ୍କର ବହୁତ ଗୁଡ଼ାଏ ଲୀଳା ଏଇଠି ଅଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା ସତରେ କହିବାକୁ ଗଲେ। ଆଉ ଯିବା ପାଇଁ ଇଚ୍ଛା ବି ହେଉନି, କିନ୍ତୁ କ'ଣ କରିବା, ଟାଇମ୍ ତ ଆମ ପାଖରେ ବି କମ୍ ଅଛି। ବୁଲାବୁଲି କରିକି ଗଲେ ପୁଣି ଗାଁକୁ ଯିବୁ, ଆଜି ହିଁ ରିଟର୍ଣ୍ଣ ହେବୁ ଇଭିନିଂରେ। ତ ସେଥିପାଇଁ ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କ ମଠ, ବହୁତ ବଡ଼ ଅଛନ୍ତି ଠାକୁର, ଦେଖିବେ। ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୋତେ ତ ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସିକି, ମୁଁ ପୁରା ଖୁସି ଅଛି ସତ କହିବାକୁ ଗଲେ। ବହୁତ ବଢ଼ିଆ ବଢ଼ିଆ ଜାଗା ଏଇଠି। ଦେଖନ୍ତୁ ସେଲ୍ଫି ପଏଣ୍ଟ ଗୋଟେ ଅଛି। ତାଙ୍କର ଫ୍ୟାମିଲି ଫଟୋ ଉଠେଇଲେ ଭାଇ ଭାଉଜ, କିନ୍ତୁ ଆମ ଆଜ୍ଞା କୁଆଡ଼େ ପଳେଇଥିଲେ। ମୋ ଫ୍ୟାମିଲି ଦେଖନ୍ତୁ, ବଜରଙ୍ଗବାଲି, ସୀତାରାମ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ। ତ ଯେଉଁମାନେ ବି ପୁରୀ ଆସୁଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ ମିନି ବୃନ୍ଦାବନ, ଆମର ଯେଉଁ ମାତା ମଠ। ଆଉ ଆପଣମାନେ ଆରାମରେ ଯଦି ଗୋଟେ ଅଟୋ ବୁକିଂ କରିଦେବେ, ତାହେଲେ ପୁରା ଜାଗା ବୁଲିପାରିବେ ଆରାମସେ। ଆଉ ଯଦି କେହି ଚିହ୍ନା ପରିଚୟ ଅଛନ୍ତି, କେଉଁ କେଉଁ ଜାଗା ସେ କହିଦେବେ, ଆପଣମାନେ ବହୁତ ବଢ଼ିଆ ସେ ବୁଲିପାରିବେ। ହେଲେ ବି ଆମର ଆଉ କିଛି କିଛି ଜିନିଷ ବି ରହିଗଲା, ବୁଲି ପାରିନୁ। କ'ଣ ଆଉ କରିବା, କହିବେ ଆଉ କେଉଁ କେଉଁ ଜାଗା ମୁଁ ଆଉ ବୁଲି ପାରିଲିନି। ଏଇ ମଠଟା ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। କେତେ ବଡ଼ ମଠ, କେତେ ସଫା, କେତେ ସୁନ୍ଦର, କେତେ ବଢ଼ିଆ ବଢ଼ିଆ। ଦେଖନ୍ତୁ ଲକ୍ଷ୍ମୀ ନୃସିଂହ ଠାକୁର। ଏଇଠି ଆମେମାନେ ଯେତେବେଳେ ବୁଲୁଥିଲୁ ନା, ମାନେ ବହୁତ ଟାଇମ୍ ହେଇଗଲା, ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ଆମେ ବୁଲିଛୁ। ତ ସେପଟେ ଅଟୋବାଲା ବି ବ୍ୟସ୍ତ ହେଉଥିଲେ, ଜଲ୍ଦି ଆସ, ଆପଣଙ୍କୁ ଆହୁରି ବହୁତ ଗୁଡ଼ାଏ ଜାଗା ଦେଖିବାର ଅଛି।
ଘଣ୍ଟାଏ ଦେଢ଼ ଘଣ୍ଟା। ଆଉ ମୋ ହଜବେଣ୍ଡ ତ ବହୁତ ହି ମାନେ ତରତରିଆ ଲୋକ। ସେ ଯେଉଁଠିକି ଯିବେ ମାନେ ଭିଡ଼ିଓ ତମେ କରିପାରିବ ନାହିଁ, ବହୁତ କମ୍ କରିବ ଭିଡ଼ିଓ, ଭିଡ଼ିଓ କରିବା ପାଇଁ ବହୁତ କମ୍ ଦେବେ। ହେଲେ ବି ମୁଁ ଦୌଡ଼ି ଦୌଡ଼ିକି, ଧାଇଁ ଦୌଡ଼ିକି ଯାହା ଯେତିକି ପାରିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ଯେଉଁମାନଙ୍କୁ ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର। ଲାଇକ୍ଟା ବହୁତ କମୁଛି ମୋ ଭିଡ଼ିଓରେ। ପ୍ଲିଜ୍ ସାଙ୍ଗମାନେ, ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି। ଓକେ, ଯେଉଁମାନେ ଦେଖିନାହାନ୍ତି ସେମାନେ ତ ଦେଖିପାରିବେ ନା ଆଟଲିଷ୍ଟ ମୋ ଭିଡ଼ିଓରେ, ଯଦି ମୁଁ ଭିଡ଼ିଓ କରିକି ରଖେ, ଏମିତି ଗୋଟେ ଆଶା। ବେଶୀ ତ ଏଣ୍ଟରଟେନ୍ କରିପାରୁନି ଆପଣମାନଙ୍କୁ ମୋ ହିସାବରେ, ମୁଁ ଯେତିକି ଜାଣିଛି। କିନ୍ତୁ ଦେଖନ୍ତୁ, ଏଇଠି ଯେଉଁ ଗାଈ ଗୁଡ଼ାକ ଅଛନ୍ତି ନା, ମାନେ ସିମେଣ୍ଟର ବନା ହେଇଛି ରେଡ଼ିମେଡ଼୍, କିନ୍ତୁ ଲାଗୁଛି ସତରେ ଏମିତି ଲାଗୁଛି ଦେଖିଲେ। ଏଠି ଦେଖନ୍ତୁ, ମୁଁ ତ ଆପଣମାନେ ଜାଣିପାରୁଥିବେ ମୁଁ ଭିଡ଼ିଓ କରିବା ଷ୍ଟାଇଲରୁ କି ମୁଁ କେତେ ସ୍ପିଡ଼ରେ ସବୁ ଭିଡ଼ିଓ କରୁଛି। ଟାଇମ୍ ହେଲାଣି, ସେପଟେ ପୁଣି ଯିବୁ ଆମେ ଓମକାରେଶ୍ୱର ଟେମ୍ପଲ୍ ଯିବୁ, ପୁଣି ଲକ୍ଷ୍ମୀଙ୍କ ବାପା ଘରକୁ ଯିବୁ, ତାପରେ ପୁଣି ଯିବୁ ବେଢ଼ି ହନୁମାନ ଯିବୁ, ତାପରେ ବ୍ଲୁ ଫ୍ଲାଗ୍ ବିଚ୍ ଯିବୁ। ଏମିତି ସବୁ ପ୍ଲାନିଂ ଅଛି। ଆଉ କ'ଣ କ'ଣ ଦେଖିବା, ଯେତିକି ହେଲା ସେତିକି କଭର୍ କରିକି ପୁଣି ଘରକୁ ଯିବା। ପୁଣି ନେକ୍ସଟ କେବେ ଆସିଲେ ପୁଣି ଦେଖିବା। ଆଉ କେତେ ସୁନ୍ଦର ଗାର୍ଡ଼େନ୍, କେତେ ବଢ଼ିଆ କରିଛନ୍ତି ଜାଗାଟାକୁ। ମାନେ ବୁଲି ବୁଲି ଏକ୍ସପ୍ଲୋର୍ ମାନେ ଦେଖିବା ପାଇଁ ଆହୁରି ଇଚ୍ଛା ହେଉଛି, ଆହୁରି ଇଚ୍ଛା ହେଉଛି। ଆମେ ଯେତିକି ଟାଇମ୍ରେ ଦେଖିଲୁ ସେତିକି ଆମ ପାଇଁ ମାନେ ପର୍ଯ୍ୟାପ୍ତ ନଥିଲା, ମାନେ ତାଠୁ ଅଧିକା ଆଉ ଟିକେ ଟାଇମ୍ ଲାଗିଥିଲା, ଆଉ ଟିକେ ଭଲରେ ଦେଖିପାରିଥାନ୍ତୁ, ଭିଡ଼ିଓ ବି ଭଲରେ କରିପାରିଥାନ୍ତୁ। ଏବେ ଖାଲି ଧାଇଁ ଦୌଡ଼ିକି ଯାହା ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ସତ କହୁଛି ସାଙ୍ଗମାନେ, ଯଦି ଭଲ ଲାଗିବ ନା ଲାଇକ୍, ସେୟାର, କମେଣ୍ଟ ନ କରିକି ଜମା ଯିବେନି, ସବସ୍କ୍ରାଇବ୍ କରିବେ। ମୋର ମାନେ କ୍ୟାମେରା ବି ହଲି ଯାଉଛି, ଏମିତି ହେଉଛି। ଦେଖନ୍ତୁ ମହାଦେବଙ୍କର କେତେ ସୁନ୍ଦର ଗୋଟେ କେତେ ବଡ଼ ଲିଙ୍ଗ, ବହୁତ ହି ବଢ଼ିଆ ଅଛି ବହୁତ। ଆହୁରି ମହାଦେବ ବି ଅଛନ୍ତି। ବହୁତ ଭଲ ଲାଗୁଛି ମୋତେ ଏଇ ପରିବେଶଟା, ବହୁତ ଶାନ୍ତି ଲାଗୁଥିଲା। ଆଉ ଏଇସବୁ ଯେଉଁ ଜିନିଷ ଆମେ ଦେଖିବା ପାଇଁ ପାଉଥିଲୁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସବୁ ମାନେ ସମସ୍ତଙ୍କୁ ଆପଣମାନେ, ଆଉ ଆମର ଠାକୁରଙ୍କର ବିଶ୍ୱରୂପ, ଆଉ ଏମିତି ହନୁମାନ, ଗଣେଶ, ସମସ୍ତଙ୍କୁ ଆପଣ ଏଇଠି ପାଇବେ। ଆଉ ସମସ୍ତେ ବହୁତ ହି ବଢ଼ିଆ ସେ କରା ହେଇକି। ଦେଖନ୍ତୁ ପଞ୍ଚମୁଖୀ ହନୁମାନ, ଦେଖୁଛନ୍ତି ନା କେତେ ବଢ଼ିଆ ଜାଗା। ଆଉ କାହ୍ନାଙ୍କର ଗାଈ ଚରେଇବାର ମାନେ ଏମିତି ସବୁ ବହୁତ ଗୁଡ଼ାଏ ଜିନିଷ ବହୁତ ହି ବଢ଼ିଆ ସେ କରିକି ରଖିଛନ୍ତି। ଏଠିକି ଆସିକି ଥରେ ବି ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଲା ମାତା ମଠ। ଆଉ କେଉଁ କେଉଁମାନେ ଆସିକି ଦେଖିକି ଯାଇଛନ୍ତି ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚୟ କମେଣ୍ଟ ଗୋଟେ କରିବେ ସାଙ୍ଗମାନେ। କମେଣ୍ଟ ଆଉ ସବସ୍କ୍ରାଇବ୍ ତ ଛାଡ଼ନ୍ତୁ, ସବସ୍କ୍ରାଇବ୍ ହେଉଛି, ନୂଆ ଭିଡ଼ିଓ ନୂଆ ବ୍ଲଗ୍କୁ ଦେଖୁଛନ୍ତି ଲୋକମାନେ ତ, ଆଉ ତା ସହିତ ଲାଇକ୍ ବହୁତ କମ୍ ଆସୁଛି। ପ୍ଲିଜ୍ ଯେଉଁମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିଦିଅନ୍ତୁ। ଆଗକୁ ଏମିତି ହିଁ ବୁଲାବୁଲି କରିବା ଭିଡ଼ିଓ ଆଣିବି, କାହିଁକିନା ଛୁଆମାନଙ୍କର ପାଠ ପଢ଼ା, ଛୁଆମାନଙ୍କ ଯେଉଁ ଧନ୍ଦାରେ ଆମେମାନେ ଧନ୍ଦି ହେଇଯାଉ ନା, ସେଇଠୁ ଟାଇମ୍ ବାହାର ହୁଏନି। ଏଇ ଯେଉଁ ରୋଷେଇବାସ କରିକି ସବୁ ଭିଡ଼ିଓ ପକାଇବା ପାଇଁ ବିଲକୁଲ ଟାଇମ୍ ହୁଏନି। ଏମିତି ଭିଡ଼ିଓ ପକାଇ ପାରିବି, କେଉଁ ଜାଗାକୁ ବୁଲିବା ପାଇଁ ଗଲି, କ'ଣ ଘରେ ଟିକେ ପୂଜା ପାଠ ହେଲା, ଏମିତି ସବୁ ଜିନିଷ ମୁଁ ଆରାମସେ ପକାଇ ପାରିବି ବୋଲି ମୁଁ ଭାବୁଛି। ମୋ ଥଟ୍ ହେଉଛି ଏଇଆ। ତ ଦେଖନ୍ତୁ ମହାଦେବଙ୍କର ବି କେତେ ସୁନ୍ଦର ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଛି। ମୋତେ ଏ ଜାଗା ସତରେ କହିବାକୁ ଗଲେ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ନଥିଲା, କିନ୍ତୁ ଆଉ ଏଇ ଜାଗା ଯଦି ନ ଛାଡ଼ିବି ମୁଁ ତାହେଲେ ଆଉ ଜାଗା ମୁଁ ଦେଖିପାରିବିନି। ସେଥିପାଇଁ ଜଲ୍ଦି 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 ମୁଁ ଭିଡ଼ିଓ କଲି, ମୁଁ ଦେଖି ମାନେ ମୁଁ ଦେଖିଲି, ଭିଡ଼ିଓ କଲି, ଆପଣମାନଙ୍କୁ ବି ଦେଖେଇଦେଲି। ଓକେ ସାଙ୍ଗମାନେ, ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ସତରେ ଲାଇକ୍ କରିବେ। ଲାଇକ୍ ନ କରିକି ଜମା ଯିବେନି ମୋ ବ୍ଲଗ୍ରୁ। ଓକେ, ଆଗକୁ ଯଦି ଫୁଲ୍ ୱାଚ୍ କରୁଛନ୍ତି, ଆଉ ସମସ୍ତେ ତ ଅଧା ଅଧା ୱାଚ୍ କରିକି ଯାଉଥିବେ, ମାନେ ପଳେଇ ଯାଉଥିବେ, ଆଉ କ'ଣ କରିବା। ତ ଦେଖନ୍ତୁ ସରିଲା, ଭାଇ ଭାଉଜ ଛୁଆମାନେ ସମସ୍ତେ ଯାଇକି ଗାଡ଼ିରେ ବସିଲେଣି, ମୁଁ ଏକା ଏଇଠି ଏଇଠି ବୁଲୁଛି, କ'ଣ କରିବି। ଦେଖନ୍ତୁ ଗୋପୀମାନଙ୍କ ସହିତ କାହ୍ନାଙ୍କର କେମିତି ମାନେ ଇଏ ଦାସିଆ ବାଉରି ନଡ଼ିଆ ଦେଉଛନ୍ତି। ଏଇସବୁ ଦୃଶ୍ୟ ଆଉ କେଉଁଠି ଦେଖିବା ପାଇଁ ମିଳେ କି? ତାପରେ ଦେଖ, thank you ସାଙ୍ଗମାନେ, thank you for watching. ପୁଣି ନେକ୍ସଟ ବ୍ଲଗ୍ରେ ଆଉ କେଉଁ ଜାଗାକୁ ଗଲେ ଦେଖିବେ। Okay, thank you, bye bye, thank you for watching.